ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Odisha University of Agriculture and Technology OUT ତରଫରୁ ଜବ୍ ନୋଟିଫିକେସନ୍ ରହିଛି। ବିନା ପରୀକ୍ଷାରେ ଆପଣମାନେ ନିଯୁକ୍ତି ପାଇବେ। ଏଥିପାଇଁ କୌଣସି ଆବେଦନ କରିବାକୁ ପଡ଼ିବନି। ତେଣୁ ପ୍ରତି ଜିଲ୍ଲାର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଏ ଓୟୁଟିର ଜବ୍ ନୋଟିଫିକେସନ୍ ରହିଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ତେଣୁ ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଓୟୁଟି ତରଫରୁ ଏ ଯେଉଁ ନୋଟିଫିକେସନ୍ ଆସିଛି, ଏହାର କ୍ୱାଲିଫିକେସନ୍ ରହିବ ଦଶମ ଏବଂ +2 ସାଇନ୍ସ ଏବଂ ଡିପ୍ଲୋମା ଯଦି ଆପଣମାନେ ପଲିଟେକ୍ନିକ୍ରେ କରିଥିବେ, ତାହେଲେ ଆବେଦନ କରିପାରିବେ। ଏହାର ଯେଉଁ ଏଜ୍ ଲିମିଟ୍ ରହିଛି, ମ୍ୟାକ୍ସିମମ୍ 35 ବର୍ଷ ଭିତରେ ଆପଣମାନଙ୍କୁ ହୋଇଥିବା ଦରକାର। ଏଥିରେ କୌଣସି ଆପଣମାନଙ୍କୁ ଏକ୍ଜାମ୍ ହେବନି, କେବଳ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇବେ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇବେ। ଯେଉଁ ଇଣ୍ଟରଭ୍ୟୁ ହେବ, ଯେଉଁଠି ହେବ କେଉଁଠି ନା Office of the Directorate of Extension Education Office, OUT ଭୁବନେଶ୍ୱରରେ ଏହାର ଇଣ୍ଟରଭ୍ୟୁ ହେବ। ଏବଂ ଏହା ଯେଉଁ କିଏ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକାନ୍ସି ଯଦି ଆମେ ଦେଖିବା, 12 ଗୋଟି ଭ୍ୟାକାନ୍ସି ରହିଛି ଟୋଟାଲି। ଏବଂ ଏଇ ଯେଉଁ ଭ୍ୟାକାନ୍ସି 12ଟି ରହିଛି, ଏଇ ଜବ୍ ଲୋକେସନ୍ ରହିବ ଯଥା ଅନୁଗୁଳ, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଏଇ ଜବ୍ ଲୋକେସନ୍ ଆପଣମାନେ ନିଯୁକ୍ତି ପାଇବେ। ବିନା ପରୀକ୍ଷାରେ ଆପଣମାନେ ନିଯୁକ୍ତି ପାଇବେ। କୌଣସି ପରୀକ୍ଷା ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ହେବ। ଏହାର ସାଲାରୀ ରହିବ ଆପଣମାନଙ୍କର 10,000 ଟଙ୍କା ମାସକୁ ସାଲାରୀ ପାଇବେ। ଏବଂ ଏହାର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, 10/10/2020, 10:30 ସମୟରେ ଏଇ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆପଣମାନେ ଯାଇକରି ଇଣ୍ଟରଭ୍ୟୁରେ ଯୋଗଦାନ କରିପାରିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।